ପୁଣି ଦର୍ଶକ ଦେଖିବେ କିଆରା କାର୍ତ୍ତିକଙ୍କ ଯୋଡ଼ି। ଏକାଠି ନଜର ଆସିବେ ଏହି ଦୁଇ ସୁପରଷ୍ଟାର। କିଆରା ବର୍ତ୍ତମାନ ରୂପେଲି ପରଦାକୁ ସତ୍ୟ ପ୍ରେମ କି କଥା ସହିତ କମବ୍ୟାକ୍ କରୁଛନ୍ତି। ଏହି ମ୍ୟୁଜିକାଲ ରୋମାଣ୍ଟିକ୍ ଚଳଚ୍ଚିତ୍ରରେ କିଆରା ପୁଣି ଥରେ କାର୍ତ୍ତିକଙ୍କ ସହ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ଏଥିସହିତ ଗୁରୁବାର ସତ୍ୟ ପ୍ରେମ କି କଥାର ଏକ ଚମତ୍କାର ଟିଜର ମୁକ୍ତିଲାଭ କରିଛି, ଯାହା ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି ଏବଂ ଏହାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦର୍ଶକମାନେ ରଖିଛନ୍ତି। କିଆରା ଆଡଭାନୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସତ୍ୟ ପ୍ରେମ କି କଥାର ଟିଜର ସେୟାର କରିଛନ୍ତି। ଟିଜରଟି ବହୁତ ସୁନ୍ଦର ଏବଂ ଫ୍ରେଶ୍ ଭାଇବ୍ ଦେଖାଯାଉଛି। ଚଳଚ୍ଚିତ୍ରର ପ୍ରଶଂସକମାନେ ଉତ୍ସାହର ସହିତ ଦୁହିଁଙ୍କୁ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ର ଚଳିତ ବର୍ଷ 29 ଜୁନରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ କରାଯାଉଛି। ଚଳଚ୍ଚିତ୍ରକୁ ନେଇ ନିର୍ମାତା ଏବଂ ତାରକାମାନଙ୍କର ବହୁତ ଆଶା ଅଛି। 2022 ମସିହାରେ କିଆରା ଓ କାର୍ତ୍ତିକ ଭୁଲଭୁଲୈୟା 2ରେ ଏକାଠି ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେବା ସହ କିଆରା ଓ କାର୍ତ୍ତିକଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ପୁଣି ଦୁହେଁ ଏକାଠି ପରଦାରେ ନଜର ଆସିବେ। Bureau report, Trident TV.